ନମସ୍କାର, ଶୁଭ ସକାଳ। ଆଜି ହେଉଛି ଅକ୍ଟୋବର ମାସ 11 ତାରିଖ, ଶୁକ୍ରବାର। ଆଜି ଦିନର ଓଡ଼ିଶା ଏବଂ ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ କହିବାକୁ ଯାଉଛି। ଆପଣଙ୍କର ବହୁମୂଲ୍ୟ ସମୟରୁ ମାତ୍ର 10 ମିନିଟ୍ ସମୟ ଦେଇ ଓଡ଼ିଶା ଏବଂ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଜାଣି ରଖନ୍ତୁ ଏବଂ ପ୍ରତ୍ୟେକ ଦିନ ଏହିପରି କିଛି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଜାଣିବାକୁ ଚାହୁଁଥିଲେ ଏବେ ହିଁ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଣିକି ରାଜ୍ୟ ସରକାର କଲେ ବଡ଼ ଘୋଷଣା, ଏଣିକି ଛାତ୍ରଛାତ୍ରୀଙ୍କୁ ମିଳିପାରିବ ଏଣିକି ଟଙ୍କା। ଏଣିକି ରାଜ୍ୟ ସରକାର କଲେ ବଡ଼ ଘୋଷଣା, ଶହୀଦ ମାଧୋ ସିଂ ହାତ ଖର୍ଚ୍ଚ ଯୋଜନାର ମାର୍ଗଦର୍ଶିକା ଜାରି କରିଛନ୍ତି ରାଜ୍ୟ ସରକାର। ଏଣିକି ଅନୁସୂଚିତ ଜନଜାତି ବର୍ଗ ସହିତ ଓଡ଼ିଶାର ସ୍ଥାୟୀ ବାସିନ୍ଦା ଛାତ୍ରଛାତ୍ରୀ ଏବଂ ଯୋଜନାର ଅନ୍ତର୍ଭୁକ୍ତ ଏଥିରେ ହୋଇପାରିବେ। ଅନ୍ୟ ଛାତ୍ରବୃତ୍ତି ମିଳୁଥିଲେ ମଧ୍ୟ ଶହୀଦ ମାଧୋ ସିଂ ହାତ ଖର୍ଚ୍ଚ ଯୋଜନାରେ ସେମାନେ ସାମିଲ ହୋଇପାରିବେ ବୋଲି ମାର୍ଗଦର୍ଶିକା ସ୍ପଷ୍ଟ କରାଯାଇଛି। ଏଣିକି ରାଜ୍ୟର ଅନୁସୂଚିତ ଜନଜାତି କଲ୍ୟାଣ ବିଭାଗ ପକ୍ଷରୁ ଜାରି ଏକ ମାର୍ଗଦର୍ଶିକା ଅନୁସାରେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ମାଧ୍ୟମରେ ଏଥିପାଇଁ ଆବେଦନ ମଧ୍ୟ କରାଯାଇପାରିବ। ସମ୍ପୂର୍ଣ୍ଣ ଯାଞ୍ଚ ପରେ ପ୍ରତ୍ୟକ୍ଷ ଲାଭ ହସ୍ତାନ୍ତର ଯୋଜନା ଅଧୀନରେ ଛାତ୍ରଛାତ୍ରୀଙ୍କ ଆକାଉଣ୍ଟକୁ ମଧ୍ୟ ଅର୍ଥ ପ୍ରଦାନ କରିବେ ରାଜ୍ୟ ସରକାର। ଏଣିକି ଏହି ଯୋଜନାରେ ଉପକୃତ ହେବେ 3 ଲକ୍ଷ ଅନୁସୂଚିତ ଜାତି ଓ ଜନଜାତୀୟ ଛାତ୍ରଛାତ୍ରୀ। ଏହି ଯୋଜନାରେ ଏଣିକି ନବମ ଏକାଦଶ ଛାତ୍ରଛାତ୍ରୀଙ୍କୁ ବାର୍ଷିକ ମିଳିବ 5000 ଟଙ୍କାର ଆର୍ଥିକ ସହାୟତା। ଏହି ଯୋଜନା ପାଇଁ 156 କୋଟି ଟଙ୍କା ଏଣିକି ରାଜ୍ୟରେ ଖର୍ଚ୍ଚ ହେବ ବୋଲି ରାଜ୍ୟ ସରକାର ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ଏଣିକି ରାଜ୍ୟରେ ପୁଣି ଥରେ ବଦଳିଗଲା ସିଟିଇଟି ପରୀକ୍ଷାର ତାରିଖ। ଏଣିକି ରାଜ୍ୟରେ ପୁଣି ଥରେ ବଦଳିଗଲା ସିଟିଇଟି ପରୀକ୍ଷା ତାରିଖ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ବା ସିବିଏସ୍ଇ ତରଫରୁ ପୁଣି ଥରେ ତାରିଖରେ ଆଣିଛି ପରିବର୍ତ୍ତନ। ଡିସେମ୍ବର ମାସରେ ହେବାକୁ ଥିବା ପରୀକ୍ଷାରେ ଏଣିକି ସଂଶୋଧନ କରିଛି। ବର୍ତ୍ତମାନ ଏହି ପରୀକ୍ଷା ଡିସେମ୍ବର 14 ତାରିଖରେ ହେବ ବୋଲି ସମ୍ପୂର୍ଣ୍ଣ ସୂଚନା ମିଳିଛି। ଡିସେମ୍ବର 14 ତାରିଖରେ ସିଟିଇଟି ପରୀକ୍ଷା ହେବାକୁ ଥିବା ବେଳେ ଯଦି କୌଣସି ସହରରେ ପ୍ରାର୍ଥୀଙ୍କ ସଂଖ୍ୟା ଅଧିକ ଥିବେ, ତେବେ ପରୀକ୍ଷା 15 ତାରିଖ ମଧ୍ୟ ଆୟୋଜନ କରାଯିବ ବୋଲି ମଧ୍ୟ ସୂଚନା ମିଳିଛି। ପୂର୍ବରୁ ପରୀକ୍ଷା ତାରିଖ ଡିସେମ୍ବର 1 ତାରିଖ କରାଯାଇଥିବା ବେଳେ ପୁଣି ଥରେ 15 ତାରିଖକୁ ପରିବର୍ତ୍ତନ କରାଯାଇଥିଲା। ବର୍ତ୍ତମାନ ପୁଣି ଥରେ 14 ତାରିଖକୁ ପରିବର୍ତ୍ତନ କରାଯାଇଛି ବୋଲି କୁହାଯାଉଛି। ଆବେଦନ ପ୍ରକ୍ରିୟା ଜାରି ରହିଥିବା ବେଳେ ଅକ୍ଟୋବର 16 ତାରିଖ ଶେଷ ତାରିଖ। ସିଫ୍ଟ ଅନୁସାରେ ପରୀକ୍ଷା ହେବ। ପ୍ରଥମ ସିଫ୍ଟ ସକାଳ 9:30ରୁ 12ଟା ପର୍ଯ୍ୟନ୍ତ ଏବଂ ଦ୍ୱିତୀୟ ସିଫ୍ଟ 2:30ରୁ 5ଟା ପର୍ଯ୍ୟନ୍ତ ହେବ। ଏଣିକି ରାଜ୍ୟ ପାଇଁ ମୋଦି ସରକାର ଦେଲେ 1 କୋଟି 78 ଲକ୍ଷ ଟଙ୍କା। ଏଣିକି ଫେଷ୍ଟିଭ ସିଜନକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏଣିକି ରାଜ୍ୟମାନଙ୍କୁ ଏକ ବଡ଼ ଉପହାର ଦେଉଛନ୍ତି। ଦୁର୍ଗାପୂଜା ଏବଂ ଦୀପାବଳି ଏବଂ ଛଟ୍ ପୂଜା ପୂର୍ବରୁ କେନ୍ଦ୍ର ସରକାର 1 କୋଟି 78 ଲକ୍ଷ 173 ରାଜସ୍ୱ ଭାବରେ ରାଜ୍ୟ ସରକାରଙ୍କୁ ଏଣିକି ପ୍ରଦାନ କରିଛନ୍ତି ଏହି ଟଙ୍କା। ସେଥିମଧ୍ୟରୁ 89 କୋଟି ଟଙ୍କା ଏହି ଉତ୍ସବକୁ ଦୃଷ୍ଟିରେ ରଖି ଆଡଭାନ୍ସ ହିସାବରେ ଜାରି ହୋଇଛି। ଏଣିକି ଏକ ଅର୍ଥ ମନ୍ତ୍ରାଳୟ ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରି ଏସବୁର ସୂଚନା ମଧ୍ୟ ଦେଇଛି। ଏଣିକି କାମ ଦେଉନି ନବୀନଙ୍କ ଫର୍ମୁଲା, ଦଳ ଛାଡ଼ିଦେଲେ କଟକ ବାରବାଟୀର ଜଣେ ପ୍ରାର୍ଥୀ। ଏଣିକି ଆଜି ଶଙ୍ଖ ଛାଡ଼ିଲେ କଟକ ବାରବାଟୀର ଜଣେ ବିଧାୟକ ପ୍ରାର୍ଥୀ ପ୍ରକାଶ ବେହେରା। ଏହାପରେ ବିଜେଡି ସୁପ୍ରିମୋଙ୍କ ଅବସ୍ଥାକୁ ନେଇ ସବୁଠି ଚର୍ଚ୍ଚା। କୁହାଯାଉଛି, ପ୍ରାୟ ଏକ ଦଶନ୍ଧି ଧରି ନିଜ ନେତା, ମନ୍ତ୍ରୀ, ବିଧାୟକଙ୍କୁ ଦର୍ଶନ ଦେଉନଥିଲେ କି ବିଧାନସଭା ବା ଲୋକସେବା ଭବନକୁ ଆସୁନଥିଲେ କି ଦଳର ମୁଖିଆ। ହେଲେ ବିରୋଧୀ ଦଳରେ ବସିବା ପରଠାରୁ ସମ୍ପୂର୍ଣ୍ଣ ପରିବର୍ତ୍ତନ ହୋଇଛି ମୁଖିଆଙ୍କର। ଡାକି ଡାକି ହାତୀ ଦଳର ବରିଷ୍ଠତା ଠାରୁ କନିଷ୍ଠ ପର୍ଯ୍ୟନ୍ତ ସମସ୍ତଙ୍କୁ ଏଣିକି ଭେଟୁଛନ୍ତି। ସମସ୍ତଙ୍କ ସହିତ ଦଳ ସମ୍ପର୍କରେ ବିଚାର ବିମର୍ଶ ମଧ୍ୟ ସେ କରୁଛନ୍ତି। ଆପ୍ରାଣ ଉଦ୍ୟମ ମଧ୍ୟ ଚଳାଇଛନ୍ତି ପୁଣି ଜନତାଙ୍କ ବିଶ୍ୱାସ ଜିତିବାକୁ। ବିଭିନ୍ନ ପୂଜା ପର୍ବଣରେ ମଣ୍ଡପ ବୁଲିବା ସହିତ ସିଧା ଲୋକଙ୍କ ସହିତ ମଧ୍ୟ କଥା ହେଉଛନ୍ତି। କ୍ଷମତା ଯିବା ପରେ ଦଳର ମୂଷା ପରି ରହିଥିବା ସଦସ୍ୟଙ୍କ ସିଂହ ରୂପ ଦେଖି ମୁଖିଆ ଛାନିଆ ହୋଇଯାଇଥିବା ରାଜନୈତିକ ସମୀକ୍ଷା ମଧ୍ୟ କରୁଛନ୍ତି ଲୋକେ। ଏଥିପାଇଁ କାଳେ ଲୋକଙ୍କୁ ଦେଖିଲେ ନାକ ଟେକୁଥିବା ନବୀନ ଦଳୀୟ କର୍ମକର୍ତ୍ତାଙ୍କୁ ହକାରି ଡକାରି ବୈଠକ ପରେ ବୈଠକ ମଧ୍ୟ ଏବେ କରୁଛନ୍ତି ବୋଲି ସୂଚନା ମିଳିଛି। ଏଣିକି ଦୁର୍ଗା ପୂଜାରେ ବୁଲିବେ ଶକ୍ତି ବାହିନୀ। ଏଣିକି ମହିଳାଙ୍କ ସୁରକ୍ଷା ପାଇଁ ଆସିଲା 40 ଜଣିଆ ସ୍ୱତନ୍ତ୍ର ଟିମ୍। ଏଣିକି ଦୁର୍ଗା ପୂଜାକୁ ନେଇ ଉତ୍ସବ ମୁଖର ହୋଇଛି ଟ୍ୱିନ୍ ସିଟି। ଏଣିକି ସବୁଠି ପୂଜାର ଆସର ମେଲିଛି। ଏଣିକି ଏହି ପବିତ୍ର ଉତ୍ସବରେ ମହିଳାଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ବଡ଼ ପଦକ୍ଷେପ ନେଇଛନ୍ତି ଏଣିକି ରାଜ୍ୟ ସରକାର। ଏଣିକି ଦୁର୍ଗା ପୂଜାରେ ମହିଳାଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରିଛି ଓଡ଼ିଶା ପୋଲିସ। ଏଣିକି 40 ଜଣ ମହିଳା ପୋଲିସଙ୍କୁ ନେଇ ଶକ୍ତି ବାହିନୀ ଟିମ୍ ଗଠନ ହୋଇଛି। ଏଣିକି 20ଟି ବାଇକ୍ ଧରି ପୂଜା ମଣ୍ଡପ ବୁଲିବା ସହିତ ମହିଳାଙ୍କ ସୁରକ୍ଷା ବ୍ୟବସ୍ଥା ବୁଝିବ ଏଣିକି ଏହି ସ୍ପେଶାଲ ଟିମ୍। ତେବେ ଦରକାର ହେଲେ ଏହି ସଂଖ୍ୟା ବୃଦ୍ଧି ପାଇବ ବୋଲି କହିଛନ୍ତି ଏଣିକି କମିଶନରେଟ୍ ପୋଲିସ। ଏଣିକି ରତନ ଟାଟାଙ୍କ ବିୟୋଗରେ ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦୁନିଆର ବିଶିଷ୍ଟ ଶିଳ୍ପପତି ଏବଂ ଟାଟା ଗ୍ରୁପର ଚେୟାରମ୍ୟାନ୍ ରତନ ଟାଟାଙ୍କର ବୁଧବାର 9 ତାରିଖ ଦିନ 86 ବର୍ଷ ବୟସରେ ପରଲୋକ ଘଟିଛି। ରତନ ଟାଟାଙ୍କୁ ଏଣିକି ବାର୍ଦ୍ଧକ୍ୟ ସମ୍ବନ୍ଧୀୟ ସମସ୍ୟା କାରଣରୁ ମୁମ୍ବାଇର ବ୍ରିଚ କ୍ୟାଣ୍ଡି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସମ୍ମାନିତ ଏବଂ ବିଶିଷ୍ଟ ଶିଳ୍ପପତି ରତନ ଟାଟା ଭାରତ ସମେତ ସାରା ଭାରତ ଦୁନିଆରେ ନିଜର ପରୋପକାରୀ କାର୍ଯ୍ୟ ପାଇଁ ମଧ୍ୟ ବେଶ ଜଣାଶୁଣା।
ତେବେ ରତନ ଟାଟାଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଶୋକ ପ୍ରକାଶ କରିଛନ୍ତି। ଶିଳ୍ପ କିମ୍ବଦନ୍ତୀ ତଥା ପ୍ରକୃତ ଜାତୀୟ ଆଇକନ୍ ରତନ ଟାଟାଜୀଙ୍କ ଦେହାନ୍ତରେ ଗଭୀର ଦୁଃଖିତ ମଧ୍ୟ ଅଛନ୍ତି। ତାଙ୍କର ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ, ନୈତିକତା ପ୍ରତି ଅଦମ୍ୟ ଏବଂ ପ୍ରତିବଦ୍ଧତା ଏବଂ ଭାରତର ଅଭିବୃଦ୍ଧିରେ ଅତୁଳନୀୟ ଅବଦାନ ଭବିଷ୍ୟତ ପିଢ଼ିକୁ ପ୍ରେରଣା ଯୋଗାଇବ ଏବଂ ତାଙ୍କ ପରିବାର ଏବଂ ପ୍ରିୟଜନଙ୍କୁ ମୋର ହୃଦୟରୁ ସମବେଦନା ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ କହିଛନ୍ତି। ଏଣିକି ରାଜ୍ୟରେ ସାଂଘାତିକ ହେଲାଣି ସାଇବର କ୍ରାଇମ୍, ଡିଜିଟାଲ ଆରେଷ୍ଟରେ ପ୍ରଭାବିତ ନ ହେବାକୁ ଡିସିପିଙ୍କର ବାର୍ତ୍ତା। ଏଣିକି ରାଜ୍ୟରେ ଭୟଙ୍କର ଭାବେ ବଢ଼ି ଚାଲିଛି ସାଇବର ଅପରାଧ। ଏଣିକି ବଢ଼ୁଥିବା ନେଇ ସାଇବର ଅପରାଧ ଡିସିପି ପିନାକ ମିଶ୍ର ମଧ୍ୟ ସୂଚନା ଦେଇଛନ୍ତି। ଗତ 9 ମାସ ଭିତରେ 3660ଟି ସାଇବର ମାମଲା ରୁଜୁ ହୋଇସାରିଲାଣି। ପାଖାପାଖି 86,69,90,875 ଟଙ୍କା ଠକେଇ ମଧ୍ୟ ହୋଇସାରିଛି। ସେଥିରୁ 11,74,643 ଟଙ୍କା ଫ୍ରିଜ୍ ମଧ୍ୟ ହୋଇସାରିଛି। 1 କୋଟି 40 ଲକ୍ଷ ଟଙ୍କା ଫେରସ୍ତ କରାଯାଇଥିବା କହିଲେ ଏଣିକି ଡିସିପି। ୟୁପିଆଇ, କ୍ରେଡିଟ୍ କାର୍ଡ ଏବଂ ଡେବିଟ୍ କାର୍ଡ ମାଧ୍ୟମରେ ସର୍ବାଧିକ ଠକେଇ ହେଉଥିବା ମଧ୍ୟ ଡିସିପି ସମ୍ପୂର୍ଣ୍ଣ ସୂଚନା ଦେଇଛନ୍ତି। ଏଣିକି ରତନ ଟାଟାଙ୍କୁ ମିଳିପାରିବ ଭାରତ ରତ୍ନ, ମହାରାଷ୍ଟ୍ର କ୍ୟାବିନେଟ୍ରେ ହେଲା ମଞ୍ଜୁରୀ। ଏଣିକି ରତନ ଟାଟାଙ୍କୁ ମିଳିବ ସର୍ବୋଚ୍ଚ ସମ୍ମାନ, ଏନେଇ ଦାବି ହୋଇ ଆସୁଥିବା ବେଳେ ମହାରାଷ୍ଟ୍ର କ୍ୟାବିନେଟ୍ରେ ପ୍ରସ୍ତାବକୁ ଏଣିକି ମିଳିଛି ମଞ୍ଜୁରୀ। ଭାରତରତ୍ନ ପୁରସ୍କାର ନେଇ କେନ୍ଦ୍ରକୁ ନାମ ସୁପାରିଶ କରିବା ପାଇଁ ମହାରାଷ୍ଟ୍ର କ୍ୟାବିନେଟ୍ରେ ପ୍ରସ୍ତାବ ପାରିତ ହୋଇଛି। ଏହାପରେ ବର୍ତ୍ତମାନ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ଏଣିକି କେନ୍ଦ୍ର ସରକାର। ବୁଧବାର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ବିଶିଷ୍ଟ ଶିଳ୍ପପତି ରତନ ଟାଟା। ଏହାକୁ ନେଇ ପୁରା ଦେଶ ଏଣିକି ଶୋକ ପାଳନ କରୁଛି। ତେବେ ଟାଟାଙ୍କୁ ଭାରତରତ୍ନ ଦେବା ପାଇଁ ଅନେକ ଦାବି ହେଉଥିବା ମଧ୍ୟ ଦେଖାଯାଇଛି। ଶିବସେନା ମଧ୍ୟ ଦାବି କରିଛି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେଙ୍କୁ ଚିଠି ଲେଖିଛନ୍ତି ଏବଂ ନିବେଦନ ମଧ୍ୟ ହୋଇଛି। ଏହାପରେ ଦେଶର ଅନେକ ସ୍ଥାନରେ ଭାରତ ରତ୍ନକୁ ନେଇ ମଧ୍ୟ ଦାବି ହୋଇଛି ବୋଲି ଖବର ଆସୁଛି। ଏଣିକି ସୀମାକୁ ଜଗିବ ହଣ୍ଟର କିଲର, ଆଉ ହୋଇପାରିବନି ଏଣିକି ଦେଶରେ ଅନୁପ୍ରବେଶ। ଏଣିକି ଦେଶର ସୀମା ହେବ ଆହୁରି ସୁରକ୍ଷିତ। ଏଣିକି କେନ୍ଦ୍ର ସରକାର ଦେଲେ ବଡ଼ ସୂଚନା। ସୀମାରେ ଚଢ଼େଇ ପର ଝାଡ଼ିବା ଏବଂ ହୋଇଯିବା ମଧ୍ୟ ଏଣିକି ଅସମ୍ଭବ। ଏଣିକି ସୀମା ଜଗିବ hunter killer drone. Hunter killer ନାମରେ ପରିଚିତ ଏକ AQ-9B drone କିଣିବାକୁ କେନ୍ଦ୍ର ସରକାର ଏଣିକି ମଞ୍ଜୁରୀ ଦେଇଛନ୍ତି। ସୁରକ୍ଷା ସହିତ ଜଡ଼ିତ କ୍ୟାବିନେଟ୍ ସମିତି ଏସ୍ଇସିସି ଏବଂ ଭାରତୀୟ ସୈନ୍ୟ ଶକ୍ତି ବୃଦ୍ଧି ଉଦ୍ଦେଶ୍ୟରେ ଏହି ମଞ୍ଜୁରୀ ପ୍ରଦାନ ହୋଇଛି। ଏଣିକି କେନ୍ଦ୍ର ସରକାର ନେଲେ ବଡ଼ ନିଷ୍ପତ୍ତି। ଏଣିକି ରାଜ୍ୟରେ ବୃଦ୍ଧଙ୍କୁ ମିଳିପାରିବ ମାସିକ 5000 ଟଙ୍କା। ଏଣିକି ରାଜ୍ୟ ସରକାର ନେଲେ ବଡ଼ ନିଷ୍ପତ୍ତି ଏବଂ କେନ୍ଦ୍ର ସରକାର ମଧ୍ୟ ନେଇଛନ୍ତି ବଡ଼ ନିଷ୍ପତ୍ତି। ଅଟଳ ପେନ୍ସନ୍ ଯୋଜନା ଅଧୀନରେ ଏଣିକି ମୋଟ ପଞ୍ଜୀକରଣ 7 କୋଟି ଅତିକ୍ରମ କରିଥିବା ବେଳେ ଚଳିତ ଆର୍ଥିକ ବର୍ଷ 2024-25ରେ ଏହା 56 ଲକ୍ଷରୁ ଅଧିକ ହୋଇସାରିଛି। ଏହି ଯୋଜନା କାର୍ଯ୍ୟକାରୀ ହେବାର ଦଶମ ବର୍ଷରେ ପହଞ୍ଚିଛି ଏବଂ ସମସ୍ତ ବ୍ୟାଙ୍କ ଏବଂ ଏଏସ୍ବିସ୍ ଏବଂ ୟୁଟିଏଲ୍ବିସିର ଅକ୍ଳାନ୍ତ ପ୍ରୟାସ ଦ୍ୱାରା ସମାଜର ସବୁଠାରୁ ଦୁର୍ବଳ ବର୍ଗଙ୍କୁ ପେନ୍ସନ୍ ପରିଭୁକ୍ତ କରି ଏକ ମାଇଲଖୁଣ୍ଟ ହାସଲ କରିଛି। ଅଟଳ ପେନ୍ସନ୍ ଯୋଜନାରେ ବିନିଯୋଗ କଲେ ଆପଣ ଅନେକ ଗୁଡ଼ିଏ ସୁବିଧା ପାଇପାରିବେ ବୋଲି ମଧ୍ୟ ରାଜ୍ୟ ସରକାର ଘୋଷଣା କରିଛନ୍ତି, ଯାହାକି 18 ବର୍ଷରୁ 40 ବର୍ଷ ବୟସର ଯେକୌଣସି ଭାରତୀୟ ନାଗରିକ ଏହି ଯୋଜନାରେ ବିନିଯୋଗ କରିପାରିବ। ଏଥିଲାଗି ତାଙ୍କର ବ୍ୟାଙ୍କ ନଚେତ ଡାକଘରେ ଗୋଟିଏ ଆକାଉଣ୍ଟ ରହିଥିବା ନିହାତି ଆବଶ୍ୟକ ବୋଲି ମଧ୍ୟ ରାଜ୍ୟ ସରକାର ସୂଚନା ଦେଇଛନ୍ତି। ଏହି ଯୋଜନାରେ ଆପଣ 60 ବର୍ଷ ପରେ ପେନ୍ସନ୍ ଭାବେ ମାସକୁ 1000 ଟଙ୍କାରୁ 5000 ଟଙ୍କା ପାଇପାରିବେ ବୋଲି ମଧ୍ୟ ସେ କହୁଛନ୍ତି। ଏବେ କେନ୍ଦ୍ରରେ ପ୍ରଧାନମନ୍ତ୍ରୀ କଲେ ବଡ଼ ଘୋଷଣା। ଏଣିକି ପ୍ରତ୍ୟେକଟି ମହିଳାଙ୍କୁ ମାସିକ ମିଳିପାରିବ 2100 ଟଙ୍କା। ଏଣିକି ଆସୁଛି ଦୀପାବଳି, କେନ୍ଦ୍ର ସରକାର ମଧ୍ୟ କଲେ ବଡ଼ ଘୋଷଣା। ଏହାକୁ ଆଖି ଆଗରେ ରଖି କେନ୍ଦ୍ର ସରକାର ଏକ ଜନସାଧାରଣ ଜନତାଙ୍କ ପାଇଁ ଏକ ବଡ଼ ଉପହାର ମଧ୍ୟ ଦେଇଛନ୍ତି। ମଧ୍ୟବିତ୍ତ ତଥା ସାଧାରଣ ବର୍ଗର ଲୋକଙ୍କୁ ସନ୍ତୁଷ୍ଟ କରିବା ପାଇଁ ସରକାର ଅନେକ ଫଇସଲା ମଧ୍ୟ ନେଉଛନ୍ତି। ଏହି କ୍ରମରେ ହରିୟାଣାରେ ବହୁମତ ମିଳିବା ପରେ ବିଜେପି ସରକାର ତାଙ୍କର ଘୋଷଣା ମଧ୍ୟ ପତ୍ର ପୂରଣ କରିବା ପାଇଁ ତତ୍ପରତା ଦେଖାଇ ଦେଇଛି। ହରିୟାଣାରେ ଥିବା ମହିଳାମାନଙ୍କ ପାଇଁ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ପ୍ରତି ମାସରେ ସେମାନେ ପ୍ରାୟ 2100 ଟଙ୍କା ପାଇବାକୁ ଯାଉଛନ୍ତି ବୋଲି ମଧ୍ୟ ଖବର ସାମ୍ନାକୁ ଆସିଛି। ଏହି ଟଙ୍କା ସେମାନେ ଲାଡୋ ଲକ୍ଷ୍ମୀ ଯୋଜନା ମାଧ୍ୟମରେ ପାଇପାରିବେ। ଫଳରେ ସେଠାକାର ମହିଳାଙ୍କୁ ଦୀପାବଳି ପୂର୍ବରୁ ବଡ଼ ଧମାକା ଦେଇଛନ୍ତି ଏଣିକି ରାଜ୍ୟ କେନ୍ଦ୍ର ସରକାର ବୋଲି ସୂଚନା ମିଳୁଛି। ଏଣିକି ରାଜ୍ୟ ସରକାର ନେଲେ ବଡ଼ ନିଷ୍ପତ୍ତି। ଏଣିକି ରାଜ୍ୟରେ ବଢ଼ିବ ମହଙ୍ଗା ଭତ୍ତା। ଏଣିକି ରାଜ୍ୟ ସରକାରଙ୍କ ବିଭିନ୍ନ ଉଦ୍ୟୋଗରେ କାର୍ଯ୍ୟରତ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବଢ଼ାଯାଇଛି। ଏହି ଭତ୍ତା 4% ବୃଦ୍ଧି ହୋଇଛି। ଫଳରେ 46%ରୁ ବଢ଼ି ଏହି ମହଙ୍ଗା ଭତ୍ତା 50%ରେ ପହଞ୍ଚି ସାରିଛି। ବର୍ଦ୍ଧିତ ମହଙ୍ଗା ଭତ୍ତା ଜାନୁଆରୀ 1ରୁ ପିଛିଲା ଭାବେ ଲାଗୁ ହୋଇଯିବ। ସାଧାରଣ ଉଦ୍ୟୋଗ ବିଭାଗ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁସାରେ ରାଜ୍ୟ ସରକାରୀ ଉଦ୍ୟୋଗ ଏବଂ କର୍ମଚାରୀମାନଙ୍କୁ 2017 ଦରମା ହାର ଆଧାରରେ ମହଙ୍ଗା ଭତ୍ତା ପରିମାଣକୁ 46%ରୁ 50%କୁ ବୃଦ୍ଧି କରାଯାଇଥିଲା, ଯାହାକି 2024 ଜାନୁଆରୀ 1ରୁ ପିଛିଲା ଭାବେ ଲାଗୁ ହୋଇଛି। ତେବେ ଏହି ବର୍ଦ୍ଧିତ ମହଙ୍ଗା ଭତ୍ତା ରାଜ୍ୟ ଉଦ୍ୟୋଗରେ କାର୍ଯ୍ୟରତ କର୍ମଚାରୀଙ୍କୁ ହିଁ ମିଳିପାରିବ। ସେଥିପାଇଁ ସାଧାରଣ ଉଦ୍ୟୋଗ ବିଭାଗ ମୋଟ 9ଟି ସର୍ତ୍ତ ରଖିଛି।
ଏହି ସର୍ତ୍ତ ସବୁ ପୂରଣ କରୁଥିବା ରାଜ୍ୟ ସରକାରଙ୍କ ଉଦ୍ୟୋଗଗୁଡ଼ିକୁ ନିଜର କର୍ମଚାରୀମାନଙ୍କୁ ବର୍ଦ୍ଧିତ ମହଙ୍ଗା ଭତ୍ତା ନିଜ ପାଣ୍ଠିରୁ ହିଁ ଦେଇପାରିବେ। ଏଥିପାଇଁ ରାଜ୍ୟ ସରକାର କୌଣସି ଆର୍ଥିକ ସହାୟତା ନେବେ ନାହିଁ ବୋଲି ମଧ୍ୟ ସୂଚନା ମିଳିଛି। ଏଣିକି ରାସନ କାର୍ଡଧାରୀଙ୍କ ପାଇଁ ଆସିଲା ବଡ଼ ଖବର, ସରକାର ନେଲେ ଏଣିକି ବଡ଼ ନିଷ୍ପତ୍ତି। ଏଣିକି ରାସନ କାର୍ଡ।